ସ୍ୱାଗତ। ଆଜି ପ୍ଲାଷ୍ଟିକ ସର୍ଜରୀ ଡେ ୱାର୍ଲଡ, ତ ଆପଣ ଆସିଛନ୍ତି, ପ୍ଲାଷ୍ଟିକ ସର୍ଜରୀକୁ ନେଇ କ'ଣ କହିବେ?
Thank you so much. First ଆପଣ ଏତେ ଏ ଜାଗାକୁ ଡାକିଥିବାରୁ, ତାର ଯୋଗ୍ୟ ଭାବିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଋଷି ଭାଇଙ୍କୁ, ମ୍ୟାଡ଼ାମକୁ ଆଉ ସୁଶ୍ରୁତା ହସ୍ପିଟାଲକୁ। ତ ମୁଁ କହିବା କଥା କି ସୁଶ୍ରୁତା ହସ୍ପିଟାଲ ଗୋଟେ ଏମିତି ସର୍ଜରୀ ଆମ ଓଡ଼ିଶାରେ ହୁଏତ ବହୁତ କମ୍ ଥିବ, ବହୁତ କମ୍ ଥିବ, କାହିଁକିନା ସମସ୍ତେ ବାହାରକୁ ଯାଆନ୍ତି ଆଉ ସମସ୍ତଙ୍କ ପାଖରେ ସେମିତି ଆମାଉଣ୍ଟ ନଥାଏ ଯେ ବାହାରକୁ ଯାଇକି ଆମେ ସର୍ଜରୀ କରିପାରିବା। ବହୁତ ଲୋକ ବି ଅଛନ୍ତି ବାହାରକୁ, ଏଠୁ ତ ଖର୍ଚ୍ଚ ହେବ, ପୁଣି ସେଠି ଖର୍ଚ୍ଚ। କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ହେଇଛି, ଶୁଣିକି ବହୁତ ଖୁସି ଲାଗିଲା ଯେ ଏଇଠି ବି ଆମେ ଯେତିକି ଆମାଉଣ୍ଟ ଆବଶ୍ୟକ ସେଇ ଆମାଉଣ୍ଟରେ ଆମେ ଏଇଠି ଟ୍ରିଟମେଣ୍ଟ ହେଇପାରିବ। ତ ୟାଠୁ ବଡ଼ କଥା କ'ଣ ଥାଇପାରେ?
ଅନେକ ସେଲିବ୍ରିଟି ଆମେ ଦେଖିଛୁ, ସେମାନେ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି। ଯଦି ଆମେ ଦେଖିବା, ଐଶ୍ୱର୍ଯ୍ୟା ରାୟ ସିଏ କରିଛନ୍ତି, ଶିଳ୍ପା ସେଠୀ କରିଛନ୍ତି, ଅନୁଷ୍କା ଶର୍ମା କରିଛନ୍ତି। ଅନେକ ସେଲିବ୍ରିଟି ମଧ୍ୟ ପ୍ଲାଷ୍ଟିକ ସର୍ଜରୀର ଆଶ୍ରୟ ନେଇଛନ୍ତି ବା କରିଛନ୍ତି। ତ ଆପଣ ଜଣେ ବି ଅଭିନେତ୍ରୀ, ତ ପ୍ଲାଷ୍ଟିକ ସର୍ଜରୀ କ'ଣ କହିବେ? ଗୋଟେ ରୂପକୁ ଆହୁରି ପରିମାର୍ଜିତ କରିବେ କି ପ୍ଲାଷ୍ଟିକ ସର୍ଜରୀ?
ନିହାତି। ଯଦି ଗୋଟେ ରୂପକୁ ଆହୁରି ଯଦି ତାକୁ ମାର୍ଜିତ କରୁନଥିବ, ତାହେଲେ କାହିଁକି ଜଣେ ସର୍ଜରୀ କରିବ? ସପୋଜ ଜଣଙ୍କର ରିକ୍ୱାରମେଣ୍ଟ ଅଛି ମୁଁ ଆଉ ଟିକେ ସୁନ୍ଦର ହେବି, ସେ ସୁନ୍ଦର ଥାଉ, ବଟ୍ ଆଉ ଟିକେ। ସବୁବେଳେ ଗୋଟେ ଆକ୍ଟର ଚାହେଁ ମୁଁ ସୁନ୍ଦର ଦେଖାଯିବାକୁ। ନର୍ମାଲ ମଣିଷ ଠାରୁ ଆକ୍ଟର ମାନେ ଚାହାନ୍ତି ଆମେ ଟିକେ ବେଶୀ ସୁନ୍ଦର ଲାଗୁ। ପ୍ଲାଷ୍ଟିକ ସର୍ଜରୀ ଯଦି ଆମେ ଆଉ ଟିକେ ସୁନ୍ଦର ହେଇପାରିବୁ, ତାହେଲେ ଡେଫିନେଟଲି ଆମେ ଟ୍ରାଏ କରିବୁ।
ମ୍ୟାଡ଼ାମ୍, ଆପଣଙ୍କୁ ତ ବ୍ରହ୍ମା ଅନେକ ବହୁତ ସୁନ୍ଦରୀ କରିଛନ୍ତି, ବହୁତ ସୁନ୍ଦର ରୂପ ଦେଇଛନ୍ତି।
ଆଜ୍ଞା।
ଯଦି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଶିଳ୍ପା ସେଠୀ, ଅନୁଷ୍କା ଶର୍ମା, ଐଶ୍ୱର୍ଯ୍ୟା ରାୟଙ୍କ ଭଳି ସୁନ୍ଦର କରି ଆହୁରି ପରିମାର୍ଜିତ ହେବେ, ମାର୍ଜିତ ଦେଖାଯିବ, କି ଭାବିନାହାନ୍ତି?
ନାଇଁ, କାହିଁ ଭାବିବିନି, ନିହାତି ଭାବିବି। ଠିକ୍ ଆପଣ କହିଲେ ଯେ ହଁ, ଠିକ୍ ଅଛି ସୁନ୍ଦର, ବଟ୍ ସବୁ ଝିଅ ଚାହାନ୍ତି ଆମେ ସବୁଠୁ ସୁନ୍ଦର ଦେଖାଯାଉ। ସମସ୍ତଙ୍କର, ସବୁ ଝିଅଙ୍କର ଇଚ୍ଛା। ଯଦି ସେମିତି କିଛି ହୁଏ, ଲାଇଫ୍ରେ ମୋର ଆବଶ୍ୟକତା ପଡ଼େ, ତ ନିହାତି କରିବି ମୁଁ।
ମ୍ୟାଡ଼ାମ୍, କାହିଁକି ଆପଣ ସିନେମା ଲାଇନ୍ରୁ ଦୂରେଇ ଗଲେ? ଆମକୁ ଆମେ ଆଉ ଦେଖିନୁ କି ଆଗ ଭଳି ଯେମିତି ଆସୁଥିଲେ ଟିକେ କମିଗଲା କାହିଁକି?
ହଁ, ନାଇଁ, ମୁଁ ଏବେ ଟିକେ ସିରିଏଲ୍ କରୁଛି। ରିସେଣ୍ଟ ଏବେ ମୋର ସିରିଏଲ୍ ସରିଲା। ତ ଆଗକୁ ଅଛି ମୁଭି କରିବାର।
କାହା ସହିତ ମୁଭି କରିବା ପାଇଁ ଇଚ୍ଛା?
ସେମିତି ତ କହିହେବନି।
ଅନୁଭବ, ବାବୁସାନ?
ସମସ୍ତଙ୍କ ସହିତ। ଆକ୍ଟର ମାନେ ସମସ୍ତଙ୍କ ସହିତ କାମ କରିବାକୁ, ସେମିତି ପର୍ସନାଲି ଜଣଙ୍କ ସହିତ କହିବାଟା ଗୋଟେ ଭୁଲ ହେଇଯିବ।
ତ ଆପଣଙ୍କର ପ୍ରିୟ ଆକ୍ଟର କିଏ?
ମୋର ଅନୁଭବ।
ସୁଯୋଗ ମିଳିଲେ ଅନୁଭବଙ୍କ ହିରୋଇନ୍ ହେବେ?
ବିଲକୁଲ।
ଓକେ, କ'ଣ କହିବେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ଚାହୁଁଛନ୍ତି, ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଉଙ୍କି ମାରୁଛି, ସେମାନଙ୍କ ସବୁ ଇଲୁଜନକୁ ଦୂର କରି କେମିତି କ'ଣ ତାକୁ ଆହ୍ୱାନ କରିବେ, ହଁ, ପ୍ଲାଷ୍ଟିକ ସର୍ଜରୀ କରନ୍ତୁ?
ପ୍ଲାଷ୍ଟିକ ସର୍ଜରୀ ନୁହଁ ଯେ ଗୋଟେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସବୁଥିରେ ଥାଏ। କେବଳ ପ୍ଲାଷ୍ଟିକ ସର୍ଜରୀ ନୁହଁ, ଆପଣ ଯେକୌଣସି ଗୋଟେ ମେଡ଼ିସିନ ଖାଇଲେ ବି ତାର ଭଲ ଗୁଣ ଥାଏ, ଗୋଟେ ଖରାପ ଗୁଣ ଥାଏ। ସେମିତି ପ୍ଲାଷ୍ଟିକ ସର୍ଜରୀ ବି ଗୋଟେ ସେମିତି ଭଲ ଗୁଣ ଥିଲେ ଗୋଟେ ଖରାପ ଗୁଣ ଥିବ। ତାକୁ ମ୍ୟାନେଜେବଲ୍ କରିବା ସେଟା ଗୋଟେ ଡକ୍ଟରର କାମ। ଯଦି ଗୋଟେ ଡକ୍ଟର ଭଲ ପଡ଼ିଲେ, ତାହେଲେ କାହିଁ କରିବାନି ଆମେ ନିହାତି।